ହ୍ୟାଲୋ ଦୋସ୍ତ, ସ୍ୱାଗତ କରୁଛେ ମୁଇଁ ଆପଣମାନଙ୍କୁ ଆଉ ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ଭିଲେଜ୍ ଲାଇଫ୍କେ। ଆଉ ମର୍ଣ୍ଣିଂ ଟାଇମ୍ ହେଇଛି। ଦେଖ, ଏଇଟା ଆମର ଖତ। ଏଇଟା ମାନେ ସାତଟା ଗାଈ ଆର୍ ବାଛୁରୀର ଖତ। ଏଇଟା ବର୍ଷ ସାରା କଟା ଗୋଟେ ବର୍ଷରଟା। ଏଇଟା ଖତଟା ହେଇଯିବା ଆମର 17-18 ଟ୍ରିପ୍ ଖଣ୍ଡେ ହେଇଯିବା। ଆଉ ପ୍ରତ୍ୟେକ ବର୍ଷ ବିକୁଥିଲୁ ଖତ, ଏ ବର୍ଷ ନେଇ ବିକିନା। ଏ ବର୍ଷ ଖତର ରେଟ୍ ଅଛେ, 1000 ଅଛେ। ତ ଆମେ ସାତଟା ଗାଈ ଯଦି ରଖିଛୁଁ ବୋଲେ ନିକେ ସାତଟା ଗାଈଟା ଅଧିକା ହେବାର୍ କଥା। କାଁ କରି ଆମେ ମାନେ ବାହାରେ ଛାଡ଼ସୁଁ ଆମେ ଗାଈ ମାନକେ, ତ ବାହାରେ ଅଧା ଝାଡ଼ା ବସେଇ ଦେସନ୍। ଯେନ୍ଟାକି ଯଦି ଫାର୍ମର୍ ମାନେ ଯେନ୍ଟା ସଦାବେଳେ ଘରେ ଥିସି, ସେ ଗାଈ ମାନେ ତାଙ୍କରଟା ଅଧିକ ହେବାର୍ କଥା। ଏଇଟା କାଣା ହଉଛି କି ଖାଲି ରାତିଟା ଟିକେ ଝାଡ଼ା ଆରୁ ତାପରେ 12 ବଜେ ଯେନ୍ଟା ଟିକେ ରହେସନ୍ ସେନର ଝାଡ଼ା। ଆଉ ଯଦି ସକାଳୁ ସନ୍ଧ୍ୟା ତ ଯଦି ଘରେ ରହିତେ ଗାଈ ମାନେ ବୋଇଲେ କେତେ ଅଧିକା ଅଧିକା ଖତ ହେତା କି ନାଇଁ? ଯେନ୍ଟାକି ଏଇଟା ଯଦି 18-19 ଟ୍ରିପ୍ ଯଦି ହଉଛି ବୋଲେ 30-35 ଟ୍ରିପ୍ ତ ହେତା। ଏଇଟା ଟ୍ରାକ୍ଟର ଆଣୁଥିଲେ ଆରୁ ହିଡ଼ରେ ଫସି ଯାଇଛି। ଏଇଟା ଟିକେ ହିଡ଼ ଟିକେ ଉଚ୍ଚା ଥିଲା, ତ ଇଆଡ଼େ ଖାଲି ଇଆଡ଼େ ଖାଲି ଗଲା। ହିଡ଼ ଯେନ୍ତା ଉଚ୍ଚା ହେଲା ରହିକି କେନ୍ତା ଟେକ୍ନିକ୍ରେ ବାହାର କରୁଛନ୍ ଦେଖ, ସେମାନଙ୍କର ପ୍ରୋସିଜିଅର୍ ସେମାନେ ୟୁଜ୍ କରୁଛନ୍। ତ ମୁଇଁ ଆପଣମାନକେ ଏତ୍କି କହୁଛେଁ, ଯେନ୍ଟାକି ଯଦି ଯିଏ ଯଦି ଭାବୁଛନ୍ ଆଉ ଫାର୍ମିଂ ଲାଇନ୍ରେ ଲାଭ ଅଛେ କି ପ୍ରଫିଟ୍ ଅଛେ, ହଁ ଭଲ୍ ବିଜନେସ୍ ଗୁଟେ ବୋଲିକରି ଯଦି ଭାବୁଛନ୍ ବୋଇଲେ ତମକେ ଦେଖ, ଫାର୍ମିଂରେ ଆସ୍ବା ଲାଗି ହେଲେ ତମକେ ସବୁ ସୁବିଧା ଥିବାର୍ ଅଛେ, ଯେନ୍ଟାକି ପାଣି ସୁବିଧା, ଘାସ ଲଗେଇ ପାରୁଥିବ। ଫାର୍ମ ଲାଗି ନିହାତି ତମକେ ଘାସ ଚାଷ ବହୁତ ଇମ୍ପୋର୍ଟାଣ୍ଟ। ଏବେ ଦେଖ, ଯଦି ଘାସ ରହିଥିତା ମୋର୍ ପାଖେ ବୋଇଲେ ଦେଖ, ଘରେ ରଖିକରି ଯେନ୍ଟାକି ଖତ୍, ଏବେ ଯେନ୍ଟା ମୋର୍ ଖତ୍ ଏଇଟା 18-19 ଟ୍ରିପ୍ ଯେନ୍ଟା ହଉଛେ, ଯଦି ଘରେ ମୁଇଁ ରଖିପାରୁଥିତି ଘାସ ଲଗେଇ କରି ସଦାବେଳେ ଘରେ ବୋଇଲେ ଏଇଟା 35 ଟ୍ରିପ୍ ହଉଥିତା। ତମେ ମାନିନିଅ, ଯଦି ଟ୍ରିପ୍କେ ଯଦି 1000 ଟଙ୍କା ବୋଇଲେ ଏଇଟା 35,000 ଟଙ୍କା ଏବେ ରହିଯାଏତା, ଯେନ୍ଟାକି ତୁମ କିଛି କେନ୍ ଆଡ଼ୁ ଗୋଟେ ସାହାଯ୍ୟ ହେଇଯାଏତା। 35,000 ଟଙ୍କା ଯେନ୍ଟାକି କମ୍ ହଉଛେ ଟିକେ, ଯେନ୍ଟାକି ଫୁଲ୍ ପ୍ରଫିଟ୍ଟା ମିଲବାର୍ କଥା, ସେ ପ୍ରଫିଟ୍ଟା ନେଇ ମିଲିପାରବାର୍। ମେନ୍ କଥା ହେଲା ତ ଆଉ ଗୋଟେ ଯେନ୍ଟାକି ୱାଟର୍, ଯେନ୍ଟା ପାଣି ଗୋଟେ ତମକେ ବହୁତ ଇମ୍ପୋର୍ଟାଣ୍ଟ। ଏବେ ଯେନ୍ଟାକି ଆମର୍ ଗାଈ ମାନକେ ଆମେ ବାହାରେ ଦଉଛୁଁ, ଘରେ ମଟର୍ ଅଛେ, ପାଇପ୍ ଅଛେ, ହେଲେ ଯେନ୍ଟାକି ଆମେ ଯେନ୍ ଟାଙ୍କିରୁ ଯେନ୍ ପାଣି ସୁବିଧା କରିଛୁଁ, ସେନୁ ଯେନ୍ ପାଇପ୍ ଲଗେଇଦଉଁ ବୋଲେ ଟିକେ ସ୍ଲୋରେ ହେସି, ସାନ୍ ଟାଙ୍କି ତ। ପାଣି ଗୋଟେ ବି ଭଲ୍ ମାନେ ପ୍ରେସର୍ ଆସୁଥିବା, ଲାଇଟ୍ର ପ୍ରୋବ୍ଲେମ୍ ନାଇଁ ରହୁଥିବାର୍ ଅଛେ। ବହୁତ ଗୁଡ଼ା ଏନ୍ତା ସୁବିଧା ଥିବା ବୋଲେ ନିକେ ଫାର୍ମରେ ପ୍ରଫିଟ୍ ଅଛେ। ଆଉ ଯଦି ସୁବିଧା ନାଇଁ ଥିବା ବୋଇଲେ ନିଜକେ ଏକା ଟିକେ ମେହନତ କରବାକେ ପଡ଼୍ସି, ଆର୍ ୟାର ତ କିଛି ନାଇଁ। ଆରୁ ଏନ୍ତା ତ ବହୁତ କଥା ଅଛେ ଫାର୍ମକେ ନେଇକରି। ଫାର୍ମ ଗୋଟେ ଛୋଟିଆ ବିଜନେସ୍ ନେଇସେ, ଯେନ୍ଟାକି ତମେ 10-15 ହଜାର କି 50,000 ଟଙ୍କା ଇନଭେଷ୍ଟ କରବ ଆର୍ ସବୁ ରେଡ଼ି କରିକି ରଖିଦେବ। ଟାଇମ୍ ଲାଗ୍ସି, କାଁ କରି ମୋଟା ଇନଭେଷ୍ଟ ମାଗ୍ସି ଟିକେ ଇ ଫାର୍ମିଂ ଲାଇନ୍ରେ। ତ ଧରିନିଅ ତମେ ଗୋଟେ ଗୋଟେ ଗାଈ ଆଣିଲ ବୋଲେ 30-35 ହଜାର ଟଙ୍କା ଯଦି ପଡ଼ୁଛେ ଏଭରେଜ୍ ବୋଲେ, 30,000 ଟଙ୍କା ଗୋଟେ ଗାଈକେ ଏଭରେଜ୍ ଧରିନିଅ, ଯେନ୍ଟାକି 10 ଲିଟର 12 ଲିଟର ଯେନ୍ଟା କ୍ଷୀର ଦଉଥିବା ପ୍ରଥମ ବେତରେ। ତ ଯଦି ପାଞ୍ଚଟା ଗାଈ ଯଦି ଆଣୁଛ ବୋଲେ, ଯଦି ପଟେ ଗାଈକେ ଯଦି 30,000 ଟଙ୍କା ବୋଲେ ପାଞ୍ଚଟା ଗାଈ 5 ତିରି 35 ଲାଖ ଟଙ୍କା ହେଲା ନା।
क्या बोला तूने?
ଏ ଭୁଲ ହେଲା, ଭୁଲ ହେଲା, 1,50,000 ଟଙ୍କା ହୋ ପାଞ୍ଚଟା ଗାଈକେ। ତ ଏଟାର ବାଦରେ ରହିଲା ନା ତୁମର ସେଡ଼୍ ବନେଇବାଟା, ତାପରେ ୱାଟର୍ ପାଣି ସପ୍ଲାଏ କରବାଟା, ଯେନ୍ଟାକି ଆମେ ଲାଇଟ୍ ଯଦି ସପୋଜ୍ ଯଦି ମଟର୍ ଅଛେ ବୋଲେ ବି ତ ମଟର୍ ଲାଇଟ୍ ତ ସବୁବେଳେ ନେଇ ଥାଏ ନା, ଲାଇଟ୍ କେତେବେଲେ ପ୍ରୋବ୍ଲେମ୍ ବି ହେସି। ତ ଲାଇଟ୍ ଯଦି ପ୍ରୋବ୍ଲେମ୍ ହେଲା ବୋଲେ ଟାଙ୍କିରେ ଯଦି ଟାଙ୍କି ଗୋଟେ ରଖିଥିବ, ଯଦି ଟାଙ୍କିରେ ପାଣି ଷ୍ଟକ୍ ରଖିଥିବ ବୋଲେ ସେଟା ହେଇପାରବା। ଯଦି ଲାଇଟ୍ ପଳେଇଲା ବୋଲେ ନିଜର କାମ ୱେଷ୍ଟ ମାନେ ଟାଇମ୍ ହେବା। ଆଉ ଗୋଟେ ଜିନିଷ୍ ବି ମନେ ରଖିଥିବେ, ଯେନ୍ଟାକି ମୁଇଁ ବହୁତ ଗୁଡ଼ା ଏକ୍ସପିରିଏନ୍ସ ଲୋକ୍କେ ଦେଖିଛେଁ, ମୁଇଁ ବହୁତ ଗୁଡ଼ା ଲୋକ୍କେ ଫାର୍ମର୍ ମାନକେ ଭେଟ୍ଲି ନା, ଜାଣ୍ଲି ନା, ଦେଖିଲି କେନ୍ତା କରୁଛନ୍ କାଣା। ମୁଇଁ ଯେନ୍ ପ୍ରୋବ୍ଲେମ୍ ମାନେ ଫେସ୍ କରୁଛେଁ, ମାନେ ଏକ୍ସପିରିଏନ୍ସ ଲୋକ୍ ବି ସେଡ଼୍ ଗୋଟେ ବନେଇବାରେ ବହୁତ ଭୁଲ କରୁଛନ୍। ସେଡ଼୍ ମାନେ ବନେଇବାରେ କାଣା ଭୁଲ କରୁଛନ୍, ଯେନ୍ଟାକି ଆମେ ନାଦ୍ ମାନେ ବନେଇବାଟା ଠିକ୍ ସେ ବନେଇ ନାଇଁ ପାରବା। କିଏ ତ ଯଦି ସେଡ଼୍ ବନେଇ ଦଉଛନ୍, ନାଦ ନାଇଁ ବନେଇବାର୍, ଯେନ୍ଟାକି ଯେନ୍ ଘାସ ମାନେ ଯେନ୍ ପିଆଳ ଫିଆଳ ମାନେ ଦେବ ୱେଷ୍ଟ। ଦେଖ, ଆମର୍ ପିଆଳଟା ମାନେ ୱେଷ୍ଟ ହେଇଯାଉଛେ, ଆମର୍ ନାଦ ନାଇଁ ବନେଇବାର୍ ବୋଲିକରି ଖତ୍ ଏଇଟା ଟିକେ ଟିକେ ଯେନ୍ ପିଆଳ ପଳେଇ ଆସୁଛେ, ତ ସେଟା ୱେଷ୍ଟେଜ୍, ମାନେ ଯେନ୍ ପିଆଳଟା ୱେଷ୍ଟ ହଉଛେ କି ନାଇଁ ଜିନିଷ୍ ମାନେ, ତ ଯେନ୍ ପିଓରିଟି ନାଇଁ ପାଇପାରୁଛନ୍। ତ ନାଦ ଗୁଟେ ଭଲ୍ କରି ବନେଇବେ, କେତେ ବାଇ କେତେ ଫୁଟ୍ରେ ବନେଇବା କଥାଟା ଦେଖିକରି। ତାପରେ ଯେନ୍ ରସି ବାନ୍ଧବାର୍ ଲାଗି ଯେନ୍ ଖୁଟି ମାନେ ମାରିଥିସନ୍, ଯେନ୍ ରଡ଼୍ ମାନେ, ସେଟା ବି ଉପରେ ବାନ୍ଧବାର୍ କଥା। ତ ଏନ୍ତା ବହୁତ ଗୁଡ଼ା ଜିନିଷ୍ ଅଛେ, ଆଉ ଯେନ୍ ମାନେ କି ମୁଇଁ ଦେଖିଛେଁ ଏକ୍ସପିରିଏନ୍ସ ଲୋକମାନେ ବି ନାଇଁ କରିପାରନ୍ ସେ ଜିନିଷ୍ ମାନେ। ତ ହେଥିର୍ ଲାଗି ସେଡ଼୍ ଯଦି ବନଉଛନ୍ ବୋଲେ ବହୁତ ଭାବି ବିଚାରି କରି ସେଡ଼୍ ବନେଇବାର୍ କଥା, ହରବର ହେବାର୍ ନାଇଁ ନା। ଆଉ ଯଦି ଗୋଟେ ଥର ବନେଇଦେଲେ ବୋଲେ ତ ଯଦି ଭାଙ୍ଗି ନାଇଁ ପାରୁନା, ଯଦି ଭାଙ୍ଗଲେ ବୋଲେ ବି ତ ନିଜର ଲସ୍ ନା। ଗୋଟେ ସେଡ଼୍ ଯଦି ବନେଇବ ବୋଲେ ବହୁତ ଟାଇମ୍ ଲାଷ୍ଟିଂ କର୍ବା। ତ ସେ ହିସାବରେ ବନେଇବେ, ପ୍ଲାନିଂ ନେଇକରି ଏକା ବନେଇବେ।
ଆଉ ଦେଖ, ଏଇଟା ଆମର ଖତଟା ଦେଖ, ଭିତରେ ପୁରା ଅରିଜିନାଲ୍ ଖତ ଥିଲା, ଯେନ୍ଟାକି ଖାଲି ଗୋବର ଥିଲା। ଏଟା ଭିତରେ ଉପରେ ପିଆଲ ଟିକେ ଟିକେ ଆଇସି। ତ ଆଜି ଲାଗି ଏତ୍କି, ମୁଇଁ ରହୁଛେ। ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଉ ଭିଡ଼ିଓ ଯଦି ଯିଏ ଫାଷ୍ଟ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, ସେୟାର କରନ୍। Thank you.